ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଜିକେର ଯେଉଁଟାକି 30ଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ MCQ ଆଲୋଚନା କରିବା। ୟା ପୂର୍ବରୁ ମୁଁ 50ଟା MCQ ଯେଉଁ ଆଲୋଚନା କରିଥିଲି, ତାର ଡିଟେଲ୍ସ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନେବେ, ଚ୍ୟାନେଲରେ ଆଭେଲେବଲ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଜାଣିଥିବେ ଏବେ ଓଡ଼ିଶା କ୍ୟାଡରରେ ଯେତିକ ସବୁ ଜବ୍, ଯେଉଁଟାକି ଓଡ଼ିଶା ଜିକେର ଇମ୍ପୋର୍ଟାନ୍ସ ବହୁତ ରହୁଛି। ତେଣୁକରି କ୍ୱେଶ୍ଚନ୍କୁ ଆପଣ ଭଲ ଭାବରେ ଦେଖିବେ, ପଢ଼ିବେ ଏବଂ ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଇନଷ୍ଟାଣ୍ଟଲି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି କ'ଣ? Bomkai, Kataki, Sambalpuri are the importance form of କ'ଣ? ଏଇଗୁଡ଼ା ସବୁ କ'ଣ ନା ବମକାଇ, କଟକୀ, ସମ୍ବଲପୁରୀ ଏଗୁଡ଼ା ସବୁ କ'ଣ, କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି? ଉଡ୍ କ୍ରାଫ୍ଟ, ସାରିଜ୍, ବ୍ୟାମ୍ବୋ କ୍ରାଫ୍ଟ ଆଉ ଆପ୍ଲିକ୍ୟୁ ୱାର୍କ। ଏହାର ଠିକ୍ ଉତ୍ତର କ'ଣ ହେବ? ଏଗୁଡ଼ା ସବୁ ଶାଢ଼ୀ, ଶାଢ଼ୀର ଫର୍ମ ବା ଶାଢ଼ୀ ଏଗୁଡ଼ାକ ସବୁ। ବମକାଇ ଗୋଟେ ଶାଢ଼ୀ, କଟକୀ ଗୋଟେ ଶାଢ଼ୀ, ସମ୍ବଲପୁରୀ ଗୋଟେ ଶାଢ଼ୀ। ପରବର୍ତ୍ତୀ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ question, which temple in Odisha was called as White Pagoda by the European? ଓଡ଼ିଶାର ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି। ରାଜାରାଣୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ହୁମା ଟେମ୍ପଲ, ଜଗନ୍ନାଥ ଟେମ୍ପଲ। ଏହାର ଠିକ୍ ଉତ୍ତର କ'ଣ ହେବ? ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପଗୋଡ଼ା। ଆଉ ମନେ ରଖିଥିବେ, ବ୍ଲାକ୍ ପଗୋଡ଼ା ଗୋଟେ ଅଛି। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ମନେ ରଖିଥିବେ, କୋଣାର୍କ ମନ୍ଦିର, ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପଗୋଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Paradip, the only major port in Odisha, is located in the district of? କେଉଁ ଡିଷ୍ଟ୍ରିକ୍ଟରେ ପାରାଦୀପଟା ଅଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି। ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏହାର ଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ୟାର ଠିକ୍ ଉତ୍ତର ହେବ ଜଗତସିଂହପୁର। ପାରାଦୀପଟା ଜଗତସିଂହପୁରରେ ଅଛି। ଆଉ ମନେ ରଖିଥିବେ, ଜଗତସିଂହପୁରଟା ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indravati water project is located in which of the following district of Odisha? ଏମାନଙ୍କ ଭିତରୁ କେଉଁଠି ଅଛି? ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ଭିତରୁ କେଉଁଠି ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି। ନବରଙ୍ଗପୁର ଅଛି, କୋରାପୁଟ ଅଛି, ମାଲକାନଗିରି, ଗଞ୍ଜାମ। ଏହାର ଠିକ୍ ଉତ୍ତର କ'ଣ ହେବ? ନବରଙ୍ଗପୁର। ମନେ ରଖିଥିବେ, ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ? ଗୋଟେ ଅଛି ନବରଙ୍ଗପୁର, ଆଉ ଗୋଟେ ମନେ ରଖିଥିବେ କଳାହାଣ୍ଡି, ଆଉ ଗୋଟେ ଅଛି କଳାହାଣ୍ଡି। ତ ନବରଙ୍ଗପୁର ଯେହେତୁ ଅପସନ୍ରେ ଅଛି, ତେଣୁ ଠିକ୍ ଉତ୍ତର ହେବ ନବରଙ୍ଗପୁର। କିନ୍ତୁ ମନେ ରଖିଥିବେ, କଳାହାଣ୍ଡି ଆଉ ନବରଙ୍ଗପୁରରେ ଅଛି। ଆଉ ମନେ ରଖିଥିବେ, ଯେଉଁ ଇନ୍ଦ୍ରାବତୀଟା କାହାର ଉପନଦୀ ନା ଗୋଦାବରୀର। ଇନ୍ଦ୍ରାବତୀଟା ଗୋଦାବରୀର ଉପନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Gotipua dance is famous in which of the following places of Odisha? ଏମାନଙ୍କ ଭିତରୁ କେଉଁ ପ୍ଲେସ୍ ବା ଓଡ଼ିଶାର କେଉଁ ପ୍ଲେସ୍ରେ ବା କେଉଁଠି ଯେଉଁଟାକି ଫେମସ୍, ଗୋଟିପୁଅ ଡ୍ୟାନ୍ସ ନୃତ୍ୟ କେଉଁଠି ଫେମସ୍? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ନା ଜୟପୁର, ରଘୁରାଜପୁର, ନୂଆଘର, ଅଙ୍କୁଳା। ଏହାର ଠିକ୍ ଉତ୍ତର କ'ଣ ହେବ? ରଘୁରାଜପୁର। ମନେ ରଖିଥିବେ, ଗୋଟିପୁଅ ଡ୍ୟାନ୍ସ କେଉଁଠି ନା ରଘୁରାଜପୁର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Taptapani hill station is situated in which of the following district of Odisha? Taptapani ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଗଞ୍ଜାମ, କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା। ଠିକ୍ ଉତ୍ତର କ'ଣ ହେବ? ଗଞ୍ଜାମ। ଗଞ୍ଜାମରେ ଅଛି ତପ୍ତପାଣି। ମନେ ରଖିଥିବେ, ଏଇଟା ଗୋଟେ ମଧ୍ୟ ହଟ୍ ଷ୍ଟ୍ରିମ୍, ଏଇଟା ଗୋଟେ ହଟ୍ ଷ୍ଟ୍ରିମ୍ ତପ୍ତପାଣିଟା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The headquarter of Odisha Human Right Commission was situated in which city? Human right commissioner headquarter ଓଡ଼ିଶାର କେଉଁ ସିଟିରେ ଅଛି? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଦେଇଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ୟାର ଠିକ୍ ଉତ୍ତର କ'ଣ ହେବ? ଭୁବନେଶ୍ୱର। ମନେ ରଖିଥିବେ, ଭୁବନେଶ୍ୱର ଏହାର ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which city of Odisha is known as Silver City? ଓଡ଼ିଶାର ସିଲଭର ସିଟି କେଉଁ ସିଟିକୁ କୁହାଯାଏ? ଦେଖନ୍ତୁ ଅପସନ୍ ଗୁଡ଼ିକ, ବାଲେଶ୍ୱର, କଟକ, ରାଉରକେଲା, ଭୁବନେଶ୍ୱର। ୟାର ଠିକ୍ ଉତ୍ତର କ'ଣ ହେବ? କଟକ। କଟକକୁ କୁହାଯାଏ ଓଡ଼ିଶାର ସିଲଭର ସିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following founded the Satya Mahima Dharma in Odisha? ସତ୍ୟ ମହିମା ଧର୍ମର କିଏ ଫାଉଣ୍ଡର? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି। ଗୋବିନ୍ଦ ବାବା, ଭୀମ ଭୋଇ, ମହିମା ଗୋସାଇଁ ଆଉ ନନ୍ ଅଫ୍ the above. ୟାର ଠିକ୍ ଉତ୍ତର କ'ଣ ହେବ? ମହିମା ଗୋସାଇଁ। ମନେ ରଖିଥିବେ, ଯେଉଁଟାକି ସତ୍ୟ ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଗୋସାଇଁ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। An important caste developed during the Gangeya dynasty was ବା ଗାଙ୍ଗେୟ ଡାଇନେଷ୍ଟି ବେଳର କିଏ ହେଉଛି, କେଉଁ ଧର୍ମଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା ବା ଡେଭଲପ୍ ହେଇଥିଲା, କେଉଁ ଧର୍ମ? ଦେଖନ୍ତୁ ଅପସନ୍ ଗୁଡ଼ିକ, କରଣଜ, ଜାତକଜ, ଜଟ୍ସ, ଶୂଦ୍ରଜ। ଏହାର ଠିକ୍ ଉତ୍ତର ହେବ କରଣଜ। ମନେ ରଖିବେ, କରଣଟା ହିଁ ସେଇ ଟାଇମ୍ରେ ଡେଭଲପ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When did the salt satyagraha under the leadership of Gopabandhu Chaudhary reach Inchudi? କ'ଣ ନା ଏଇ ଯେଉଁ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିକୁ କେବେ ହେଉଛି ପହଞ୍ଚିଥିଲା? ଦେଖନ୍ତୁ ଅପସନ୍ ଗୁଡ଼ିକ, 6 April, 8 April, 12th April ଆଉ 16th April. ଏହାର ଠିକ୍ ଉତ୍ତର ହେବ 12th April. 12 ଏପ୍ରିଲରେ କ'ଣ ଇଞ୍ଚୁଡ଼ି ଠାରେ ପହଞ୍ଚିଥିଲା, ଯେଉଁଟାକି ଲବଣ ସତ୍ୟାଗ୍ରହ ମନେ ରଖିଥିବେ 1930ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following was the first Kalinga literary awardee? କ'ଣ ନା ଏମାନଙ୍କ ଭିତରୁ କିଏ ହେଉଛି ପ୍ରଥମ କଳିଙ୍ଗ ସାହିତ୍ୟ ପୁରସ୍କାର କିଏ ପାଇଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ପ୍ରମୋଦ ଭଗତ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଅବଦୁଲ ରେହମାନ ଖାନ, ବଦ୍ରି ମିଶ୍ର। ଏହାର ଠିକ୍ ଉତ୍ତର ମନେ ରଖିଥିବେ କ'ଣ? ଦେବୀ ପ୍ରସନ୍ନ ପଟ୍ଟନାୟକ, ଯେଉଁଟାକି କ'ଣ କଳିଙ୍ଗ ଲିଟରେସି ଆୱାର୍ଡ଼ ଫାଷ୍ଟ, ଓଡ଼ିଶାର ଫାଷ୍ଟ କଳିଙ୍ଗ ଲିଟରେସି ଆୱାର୍ଡ଼ ବା ଓଡ଼ିଶାର ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ଇଏ ପାଇଥିଲେ। କଳିଙ୍ଗ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମନେ ରଖିଥିବେ, କଳିଙ୍ଗ ଲିଟରେରୀ ଆୱାର୍ଡ଼ ଇଏ ପ୍ରଥମେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who wrote the book Ho Bhakate? ହୋ ଭକତେ ଯେଉଁ ବହିର କିଏ ହେଉଛି ରଚୟିତା ବା କିଏ ଲେଖିଛନ୍ତି? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ, ଅଶୋକ ପତି, ବିଜୟ ମହାନ୍ତି, ସୁବୋଧ ପଟ୍ଟନାୟକ ଆଉ ଅରିନ୍ଦମ ରୟ। ଏହାର ଠିକ୍ ଉତ୍ତର ମନେ ରଖିଥିବେ କ'ଣ? ସୁବୋଧ ପଟ୍ଟନାୟକ ଲେଖିଛନ୍ତି ହୋ ଭକତେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the festival is associated with the demise and rebirth of Lord Jagannath Puri? ଏମାନଙ୍କ ଭିତରୁ କେଉଁଟା ଆସୋସିଏଟ୍ କରେ ବା କେଉଁ ଫେଷ୍ଟିଭାଲଟା ଆସୋସିଏଟ୍ କରେ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ନବକଳେବର, କୁମାର ପୂର୍ଣ୍ଣିମା, ଗହ୍ମା ଦିଅନି, ତାପରେ କ'ଣ ଅଛି ଦିୱାଲି। ଏହାର ଠିକ୍ ଉତ୍ତର ମନେ ରଖିଥିବେ ନବକଳେବର। ନବକଳେବରରେ ଆଉ ଥରେ କ'ଣ ଜଗନ୍ନାଥଙ୍କର ରିବାର୍ଥ, ଆଉ ଥରେ ନବକଳେବର ହୁଏ ବା ତାଙ୍କର ବିଗ୍ରହ ଆଉ ଥରେ ସୃଷ୍ଟି କରାଯାଏ, ତିଆରି କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is an international type of fishing harbour? କ'ଣ ଏଇମାନଙ୍କ ଭିତରୁ ଓଡ଼ିଶାର କେଉଁଟା ଯେଉଁଟାକି international type of fishing harbour ବା ଯେଉଁଟା ମତ୍ସ୍ୟ ଧରା କେନ୍ଦ୍ର ଯେଉଁଟାକି କୁହାଯାଏ ଇଣ୍ଟରନ୍ୟାସନାଲ? ମନେ ରଖିଥିବେ ଅପସନ୍ ଗୁଡ଼ିକ କ'ଣ ଦେଇଛି ଦେଖନ୍ତୁ, ପାରାଦୀପ fishing harbour, Dhamra fishing harbour, Gopalpur fishing harbour, Chandipur fishing harbour. ୟାର ଠିକ୍ ଉତ୍ତର ମନେ ରଖିଥିବେ ଧାମରା। ଏଇଟା ବହୁତ ଆଗରୁ ଧାମରାଟା ହେଇଛି, ତେଣୁକରି ଧାମରାଟା ହିଁ international type of fishing harbour ଓଡ଼ିଶାରେ, ମନେ ରଖିଥିବେ ଧାମରା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Utkal Gaurav Madhusudan Setu is situated in which river of Odisha? Utkal Gaurav Madhusudan ସେତୁ କେଉଁ ନଦୀ ଉପରେ ଅଛି ଓଡ଼ିଶାର? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। ଆର ଠିକ୍ ଉତ୍ତର ହେବ କ'ଣ ହେବ? ମହାନଦୀ। ଆଉ ଯେଉଁଟାକି ସେତୁଟା କେଉଁଠି ଅଛି? କଟକରେ ଅଛି, ମନେ ରଖିଥିବେ ଏ ସେତୁଟା କଟକରେ ଅଛି। ପରବର୍ତ୍ତୀ question, Sardar Vallabhbhai Patel came to Odisha for its merger in କେଉଁ ମସିହାରେ ଆସିଥିଲେ ସର୍ଦ୍ଦାର ଭାଇ ପଟେଲ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି। ଓଡ଼ିଶାକୁ ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ମସିହାରେ ଆସିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 1946, 1947, 1948, 1949। ଏହାର ଠିକ୍ ଉତ୍ତର କ'ଣ ହେବ? 1947। ଠିକ୍ ଉତ୍ତର ହେବ 1948। ଆଉ ଗାନ୍ଧିଜୀ କେବେ ଆସିଥିଲେ ନା 1921 ମସିହାରେ, ମନେ ରଖିଥିବେ, ଗାନ୍ଧିଜୀ ଆସିଥିଲେ 1921 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following led the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟର ଲବଣ ସତ୍ୟାଗ୍ରହ କିଏ ଲେଡ୍ କରିଥିଲେ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି, ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ, ତାପରେ ବୀର କିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। ୟାର ଠିକ୍ ଉତ୍ତର କ'ଣ ହେବ? ୟାର ଠିକ୍ ଉତ୍ତର ଦେଖନ୍ତୁ କ'ଣ ହେବ? ସୁରେନ୍ଦ୍ରନାଥ ଦାସ। ସିଏ ହିଁ ଲେଡ୍ କରିଥିଲେ କେଉଁଠି? ବାଲେଶ୍ୱରର ଲବଣ ସତ୍ୟାଗ୍ରହକୁ।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Satyabadi School in Puri during the Swadeshi Movement was established by ବା ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟ ଅଛି, ତାର ଏଷ୍ଟାବ୍ଲିଶ କିଏ କରିଥିଲେ ବା କିଏ ତାକୁ ଏଷ୍ଟାବ୍ଲିଶ କରେଇଥିଲେ ବା ତାର ଫାଉଣ୍ଡର କିଏ? ଦେଖନ୍ତୁ, ଯେଉଁ ଅପସନ୍ ଗୁଡ଼ିକ କ'ଣ ଅଛି? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଦିବାକର ପଟ୍ଟନାୟକ। ଆଉ ଠିକ୍ ଉତ୍ତର କ'ଣ ହେବ? ଗୋପବନ୍ଧୁ ଦାସ। ଆଉ ମନେ ରଖିଥିବେ, ଯେଉଁ ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟଟା ବା ସତ୍ୟବାଦୀ ସ୍କୁଲଟା କେଉଁଠି ଅଛି? ପୁରୀର ଅଛି ସାକ୍ଷୀ ଗୋପାଳରେ। ମନେ ରଖିଥିବେ, ସାକ୍ଷୀ ଗୋପାଳରେ ଅଛି। ଏଇଟା ବି କ୍ୱେଶ୍ଚନରେ ଆସେ, ସାକ୍ଷୀ ଗୋପାଳ। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା ମନେ ରଖିଥିବେ, ଯେଉଁଟାକି ମନେ ରଖିଥିବେ, 1909 ମସିହାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ବା 1909 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି? ପୁରୀର ସାକ୍ଷୀ ଗୋପାଳରେ। ମନେ ରଖିଥିବେ, ୟା ଉପରୁ ମଧ୍ୟ କ୍ୱେଶ୍ଚନ୍ ଆସେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following district is also known as home of elephants, tiger due to the presence of dense forests? Option ଗୁଡ଼ିକ ଦେଖନ୍ତୁ କ'ଣ ଅଛି। ଢେଙ୍କାନାଳ, ବଲାଙ୍ଗୀର, ମାଲକାନଗିରି, ଗଞ୍ଜାମ। ଏହାର ଠିକ୍ ଉତ୍ତର କ'ଣ ହେବ? ଢେଙ୍କାନାଳ। ଠିକ୍ ଉତ୍ତର ହେବ ଢେଙ୍କାନାଳ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who established the first printing press of Odisha at Cuttack in 1837? କିଏ ଏଷ୍ଟାବ୍ଲିଶ କରାଇଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ। ରାଜା ଅଫ୍ ଖଲିକଟ, ତାପରେ ରାମମୋହନ ରାୟ, ତାପରେ ଖ୍ରୀଷ୍ଟିଆନ୍ସ ମିଶନାରିଜ୍, ତାପରେ ଜୟ ରାଜଗୁରୁ। ଆର ଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଖ୍ରୀଷ୍ଟିଆନ ମିଶନାରିଜ୍। ମନେ ରଖିଥିବେ, ଏଇଟା ହେଉଛି କ'ଣ? ଏଇଟା ଓଡ଼ିଶାର ବା ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ଓଡ଼ିଶାର ପ୍ରଥମ, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେବେ ହେଇଥିଲା? ଯେଉଁଟାକି 1837 ମସିହାରେ ହେଇଥିଲା। କିଏ କରିଥିଲେ? ଖ୍ରୀଷ୍ଟିଆନ୍ସ ମିଶନାରିଜ୍। ଆଉ ସେ ପ୍ରିଣ୍ଟ ପ୍ରେସ୍ର ନାମ କ'ଣ ଥିଲା? ମନେ ରଖିଥିବେ, କଟକ mission press. Cuttack mission press, Cuttack mission press. ମନେ ରଖିଥିବେ ସେ ପ୍ରେସ୍ର ନାଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Samaj newspaper was started in which year? ସମାଜ ନ୍ୟୁଜ୍ ପେପର କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି? 1905, 1907, 1919, 1935। ୟାର ଠିକ୍ ଉତ୍ତର କ'ଣ ହେବ ନା 1919। ଆଉ କିଏ କରିଥିଲେ? ସମାଜର ପ୍ରତିଷ୍ଠାତା କିଏ? ମନେ ରଖିଥିବେ, ଯେଉଁଟାକି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which district of Odisha mustard production is highest? Mustard ମାନେ ସୋରିଷ। କେଉଁ ଡିଷ୍ଟ୍ରିକ୍ଟରେ ସୋରିଷ ପ୍ରଡକ୍ସନଟା ସବୁଠୁ ଅଧିକା ଓଡ଼ିଶାର? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଅଛି। କଟକ, ବାଲେଶ୍ୱର, ଭଦ୍ରକ, ଦେଓଗଡ଼। ଆର ଠିକ୍ ଉତ୍ତର ହେବ କ'ଣ ହେବ? ବାଲେଶ୍ୱର। ମନେ ରଖିଥିବେ, ଠିକ୍ ଉତ୍ତର ହେବ ବାଲେଶ୍ୱର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which among the following mountains are of volcanic origin in Odisha? ମାନେ ଓଡ଼ିଶାର କେଉଁ ଗୁଡ଼ା ଭଲକାନିକ୍ ଅରିଜିନ୍ ଭିତରେ ଯାଏ? ଦେଖନ୍ତୁ କ'ଣ ଅଛି ଅପସନ୍ ଗୁଡ଼ିକ। ଶିମିଳିପାଳ ମାଉଣ୍ଟେନ୍, ମେଘାସନୀ ମାଉଣ୍ଟେନ୍, ତାପରେ ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍। ତାପରେ କ'ଣ ଅଛି? ଅପସନ୍ ଡିଟା କ'ଣ ଅଛି? ବୋଥ୍ ଏ ଆଣ୍ଡ ବି। ୟାର ଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବେ, option D, both A and B ବା ଶିମିଳିପାଳ ଆଉ ମେଘାସନୀ, ଏଗୁଡ଼ା କ'ଣ ଅଛି? ଭଲକାନିକ୍ ଅରିଜିନ୍ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The secondary headquarter of Kalinga during the reign of Ashoka. Secondary headquarter କ'ଣ, କେଉଁଟା ଥିଲା ଅଶୋକ ବେଳର? ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି। ତୋଷାଳି, ସମପ ଆଉ ଶିଶୁପାଲଘର, ତାପରେ ଦାନ୍ତପୁର। ଏହାର ଠିକ୍ ଉତ୍ତର କ'ଣ ହେବ? ସମପ। ଠିକ୍ ଉତ୍ତର ହେବ ସମପ। ମନେ ରଖିଥିବେ, ଠିକ୍ ଉତ୍ତର ଇଏ ହେଉଛି କ'ଣ? The secondary headquarter of Kalinga କାହା ବେଳର? ଅଶୋକଙ୍କ ବେଳର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's largest hockey stadium in Odisha is going to co-host the 2023 Hockey World Cup. ଓଡ଼ିଶାର କେଉଁଟା ସବୁଠୁ ବୃହତ୍ତମ ଯେଉଁଟାକି ଷ୍ଟାଡ଼ିୟମ୍, ଯେଉଁଟାକି 2023ରେ ହକି ୱାର୍ଲଡ଼ କପ୍ ହେଇଥିଲା? ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ହେଉଛି ରିସେଣ୍ଟ, ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଯାଏ। ଦେଖନ୍ତୁ, ଅପସନ୍ ଗୁଡ଼ିକ କ'ଣ ଅଛି। ବିର୍ସା ମୁଣ୍ଡା international hockey stadium, Jawaharlal Nehru indoor stadium, Kalinga stadium ଆଉ ବାରବାଟୀ ଷ୍ଟାଡ଼ିୟମ୍। ୟାର ଠିକ୍ ଉତ୍ତର କ'ଣ ହେବ? ଯେଉଁଟାକି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ଆଉ ରିସେଣ୍ଟଲି ଏଇଟା କ'ଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍।
ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ ଆକାରରେ ଇଏ କ'ଣ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି, ଯେଉଁଟାକି ଆପଣଙ୍କର ରାଉରକେଲାରେ ଅଛି। ମନେ ରଖିଥିବେ, ଏଇଟା ରାଉରକେଲାରେ ଅଛି, ସୁନ୍ଦରଗଡ଼ର ରାଉରକେଲାରେ ଅଛି। ଆଉ କଳିଙ୍ଗ ଷ୍ଟାଡ଼ିୟମ ମଧ୍ୟ ହକି ପାଇଁ, କିନ୍ତୁ ବାରବାଟୀଟା କ'ଣ ପାଇଁ ନା କ୍ରିକେଟ ପାଇଁ, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? Who among the following is not an Odissi dancer? ଏମାନଙ୍କ ଭିତରୁ କିଏ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ: ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମନି ସିଂ, ତାପରେ କ'ଣ ଅଛି, କୁମକୁମ ମହାନ୍ତି ଆଉ ଅଭିରାମ ନନ୍ଦ। ୟାର ଠିକ୍ ଉତ୍ତର କ'ଣ ହେବ? ଅଭିରାମ ନନ୍ଦ। ଏମାନେ ସମସ୍ତେ ଜଣେ ଜଣେ ଓଡ଼ିଶୀ ନୃତ୍ୟ ବା ଓଡ଼ିଶୀ ଡ୍ୟାନ୍ସର ଏମାନେ ସମସ୍ତେ। ଆଉ ଯେଉଁ ରହିଲା ଏଇ ଯେଉଁ ଅଭିରାମ ନନ୍ଦ, ଇଏ କ'ଣ? ଇଏ ଜଣେ ବଂଶୀ ବାଦକ। ମନେ ରଖିଥିବେ, ଇଏ ଜଣେ ବଂଶୀ ବାଦକ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Who was the first invader of Kalinga? କଳିଙ୍ଗର ଫାଷ୍ଟ ଇନଭେଡର କିଏ ବା କଳିଙ୍ଗ କିଏ ବାହାର କରିଥିଲେ ବା ନାମ ଦେଇଥିଲେ କିଏ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ଅଛି: ଅଶୋକ, ବିମ୍ବିସାର, ମହାପଦ୍ମନନ୍ଦ ଆଉ ଦୟାନନ୍ଦ। ଠିକ୍ ଉତ୍ତର କ'ଣ ହେବ ନା ଅଶୋକ। ୟାର ଠିକ୍ ଉତ୍ତର କ'ଣ ହେବ? ଅଶୋକ, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Biju Swasthya Kalyan Yojana was started in which year? ବା ବିଏସ୍କେୱାଇ କାର୍ଡ଼, ଯେଉଁ ବିଏସ୍କେୱାଇ କାର୍ଡ଼ ଆପଣ ଜାଣିଥିବେ, ଏଇଟା କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ? ଦେଖନ୍ତୁ ଅପସନ୍ ଗୁଡ଼ିକ: 2010, 2011, 2013, 2018। ୟାର ଠିକ୍ ଉତ୍ତର ହେବ 2018। ମନେ ରଖିଥିବେ, 2018ରେ ଇଏ ଷ୍ଟାର୍ଟେଡ଼ ହେଇଥିଲା। କେଉଁଟା? ବିଏସ୍କେୱାଇ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which among the following is the oldest university of Odisha? ଓଡ଼ିଶାର ସର୍ବପୁରାତନ ଯେଉଁଟାକି ବିଶ୍ୱବିଦ୍ୟାଳୟ କେଉଁଟା? ଦେଖନ୍ତୁ ଅପସନ୍ ଗୁଡ଼ିକ: ସମ୍ବଲପୁର university, Brahmapur university, Utkal university, central university of Odisha. ୟାର ଠିକ୍ ଉତ୍ତର କ'ଣ ହେବ? ଉତ୍କଳ ୟୁନିଭର୍ସିଟି ଅଫ୍ ଓଡ଼ିଶା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନକୁ ଆପଣ ଆଉ ଦୁଇ ତିନି ଥର ଦେଖିବେ, ରିପିଟେଡ଼ଲି ଦେଖିବେ, ଭିଡ଼ିଓଟିକୁ ରିପିଟେଡ଼ଲି ଦୁଇ ତିନି ଥର ଦେଖିବେ ଏବଂ ଉତ୍ତର କହିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।